ସାଇ ଟ୍ରଷ୍ଟ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ପ୍ରତିନିଧିମାନଙ୍କୁ ସାଇରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ, ମୁଖ୍ୟ କାର୍ଯ୍ୟାଳୟ ତରଫରୁ, ଶିଶୁ ଖାଦ୍ୟ ପ୍ରକଳ୍ପ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ବିଶେଷ କରି ଆଜି ଆମେ ଆଲୋଚନା କରିବା କନ୍ଧମାଳ ଜିଲ୍ଲା ପାଇଁ। କନ୍ଧମାଳ ଜିଲ୍ଲା ଟ୍ରଷ୍ଟି, ସାଇ ଟ୍ରଷ୍ଟ ଓଡ଼ିଶାର ମ୍ୟାନେଜିଂ ଟ୍ରଷ୍ଟି ଏସ୍.କେ. ଅମନ ସାର୍ ଏବଂ ଡିସି ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଉତ୍ତମ ପରିଚୟ ଦେଇ ଆସିଛି। ଦୃଢ଼ ନେତୃତ୍ୱ ବଳରେ ସୁଭାଷ ଚନ୍ଦ୍ର ବେହେରା ଡିସିର ଦାୟିତ୍ୱ ସମସ୍ତ ପ୍ରକାର ଫର୍ମାଟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ନବନିଯୁକ୍ତ ଦାୟିତ୍ୱରେ ଥିବା ଏଡିସି ସୁନୀତା ବେହେରା ସମସ୍ତ ପ୍ରକାର କାର୍ଯ୍ୟକୁ ଶୃଙ୍ଖଳାର ସହ କରିଆସୁଛନ୍ତି। ଯାହା ହେଉ, ଏ ତିନି ଜଣଙ୍କ ନେତୃତ୍ୱରେ ଆମ କନ୍ଧମାଳ ଜିଲ୍ଲାରେ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଶିଶୁ ଖାଦ୍ୟ ପ୍ରକଳ୍ପର welcome budget ceremony ଏବଂ ରେମୁନେସନର ବଣ୍ଟନର ଏକ ପର୍ବ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। କନ୍ଧମାଳ ଜିଲ୍ଲାର 12ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି, ଦୁଇଟି NAC, total baby and pregnancy women ସଂଖ୍ୟା 32,171। ଏତଦ୍ ବ୍ୟତୀତ କନ୍ଧମାଳ ଜିଲ୍ଲାର ଜିପି 183, ଆସିଷ୍ଟାଣ୍ଟ 193, supervisor 14, leadership and leader supervisor womens 25। ଏ ସମସ୍ତଙ୍କର ନେତୃତ୍ୱକୁ ନେଇ ଆମେ କନ୍ଧମାଳ ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, welcome budget ceremony କିମ୍ବା ରେମୁନେସନ୍ ଏକ ବଣ୍ଟନର ଏକ ପର୍ବ। ତତ୍ପରେ ମୁଁ ଆଜି କନ୍ଧମାଳ ଜିଲ୍ଲାର ଯାହାଙ୍କ ନେତୃତ୍ୱରେ ଆଜି କନ୍ଧମାଳ ଜିଲ୍ଲାର ସର୍ଭେ କାମ, ସମସ୍ତ କାମ ଏବଂ ସମସ୍ତ ପ୍ରକାର ପ୍ରୋଗ୍ରାମ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଫିସରେ କାର୍ଯ୍ୟାଳୟରେ କାର୍ଯ୍ୟ କରି ଆସୁଛି, ସେମାନଙ୍କର ନାମ ଘୋଷଣା କରୁଛି। ସେମାନଙ୍କର ନାମ ଗୁଡ଼ିକ ହେଲା: ଫୁଲବାଣୀ ବ୍ଲକ ସୁଦେଶ କୁମାର ବେହେରା, ଦାରିଙ୍ଗବାଡ଼ି ସୁଜାତା ଗନ୍ତାୟତ, ବାଲିଗୁଡ଼ା ମାନସ ରଞ୍ଜନ ସୁବୁଦ୍ଧି, ବାଲିଗୁଡ଼ା ଏନ୍ଏସି ବରେନ୍ଦ୍ରନାଥ ସୁବୁଦ୍ଧି, ଟିକାବାଲି ସତ୍ୟନାରାୟଣ ମହାନ୍ତି, ଫିରିଙ୍ଗିଆ ଯତନ କହ୍ନର, ଚକାପଦା ବିଜୟ କୁମାର ସେଠୀ, ଖଜୁରୀପଡ଼ା ସୁବୋଧ କୁମାର ସେଠୀ, ରାଇକିଆ ଭଗବତ ବାର୍ତ୍ତା, କୋଟାଗଡ଼ ମହେନ୍ଦ୍ର ପଣ୍ଡା, ତୁମୁଡ଼ିବନ୍ଧ ରାଜେଶ କହ୍ନର, ଜି ଉଦୟଗିରି ପରମେଶ୍ୱର ମଲ୍ଲିକ, କେ ନୂଆଗାଁ ହରିହର ଦିଗାଲ। ଏ ସମସ୍ତ ବିସିମାନଙ୍କର ନେତୃତ୍ୱରେ ଆଜି କନ୍ଧମାଳ ଜିଲ୍ଲାରେ ସୁଭାଷ ବେହେରା ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯାହା କିଛି ପରିଶ୍ରମ କରିଛନ୍ତି, ନିଜର ଘର ଦ୍ୱାର ଭିଟାମାଟି ଛାଡ଼ି, ନିଜର ପିଲାମାନଙ୍କୁ ଛାଡ଼ି ସେ ଏକ ଉନ୍ନତ ପରିଚୟ ଦେଇଛନ୍ତି। ଧନ୍ୟବାଦ ସେ ମହାନ ନେତୃତ୍ୱକୁ, ତାଙ୍କର ଚିନ୍ତାଧାରାକୁ, ତାଙ୍କର ଆଦର୍ଶକୁ। ଯାହା ହେଉ, ଆମ କନ୍ଧମାଳ ଜିଲ୍ଲାରେ ଯଦି କାହାର କିଛି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ରୂପେ ଆମକୁ ଜଣାନ୍ତୁ ଏବଂ ଆମେ ତାହାର ନିଶ୍ଚିତ ରୂପେ ଏକ ସମାଧାନ କରିବୁ। ଏବଂ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେବାକୁ ଥିବା କମିଶନ ଡିଷ୍ଟ୍ରିବ୍ୟୁସନ ରେମୁନେସନ ସେରେମନିରେ ସମସ୍ତେ ଯୋଗ ଦିଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କର କଥା ରହୁ। ଆରମ୍ଭ ହେବ କନ୍ଧମାଳ ଜିଲ୍ଲାରେ ଶିଶୁ ଖାଦ୍ୟ ପ୍ରକଳ୍ପ, ଏକ ଐତିହାସିକ ପ୍ରକଳ୍ପର। ଯେଉଁ କଥା ମୁଁ ଦୁଇଥର କନ୍ଧମାଳ ଜିଲ୍ଲା ଗସ୍ତ କରିଛି, ଦୁଇଥର ଯାକ ଦେଖିଲି ସମସ୍ତ ଜିପି ଭଉଣୀମାନେ ବହୁତ ଭଲ, ସମସ୍ତ ଆସିଷ୍ଟାଣ୍ଟ ମାନେ ବହୁତ ଭଲ, ସମସ୍ତ ବ୍ଲକ କୋଅର୍ଡିନେଟର ମାନେ ବହୁତ ଭଲ। ତଥାପି ଆମର ଜୋନାଲ ଡାଇରେକ୍ଟର ମାନେ ବହୁତ ଭଲ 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 କାର୍ଯ୍ୟ ବି କରି ଆସୁଛନ୍ତି। ତେଣୁ ସେଥିପାଇଁ ଆସନ୍ତାକାଲି କନ୍ଧମାଳ ଜିଲ୍ଲାରେ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ସମସ୍ତ ବିସି, ଜୋନାଲ ଡାଇରେକ୍ଟର, ଲିଡରମାନଙ୍କର ଏକ ମିଟିଂ ଅନୁଷ୍ଠିତ ହେଉ। ଉକ୍ତ ମିଟିଂରେ ଆମେ ସାଇଟ୍ରସ୍ ଓଡ଼ିଶା ଶିଶୁ ଖାଦ୍ୟ ପ୍ରକଳ୍ପର ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରାଯାଉ। ଖୁବ୍ ନିକଟରେ 72 ଘଣ୍ଟା ମଧ୍ୟରେ ଆମେ ନିହାତି ରୂପେ ଫଣ୍ଡ ନେଇ ଆମେ ଯାଇ ପହଞ୍ଚିବୁ। ନିଶ୍ଚିତ ରୂପେ କନ୍ଧମାଳ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ ଆଜି କନ୍ଧମାଳ ଜିଲ୍ଲା ହସିବ, ସମସ୍ତଙ୍କ ସହଯୋଗରେ ଆଜି କନ୍ଧମାଳ ଜିଲ୍ଲା ଜିତିବ। ଏଇ ଯେଉଁ ସ୍ୱପ୍ନ ଅଛି ଆପଣମାନଙ୍କ ପାଇଁ, ଏହାକୁ ସାକାର କରିବା ପାଇଁ ଆପଣମାନଙ୍କର ଉଦ୍ୟମ ହିଁ ଯଥେଷ୍ଟ ଅଟେ। ଯାହା ହେଉ, ସମସ୍ତ ବ୍ଲକମାନେ ଭଲ କାର୍ଯ୍ୟ କରି ଆସୁଛନ୍ତି। ଏତଦ୍ ବ୍ୟତୀତ ଆମେ କନ୍ଧମାଳ ଜିଲ୍ଲାର ଉନ୍ନତି କରିବା ପାଇଁ ସଦା ଚେଷ୍ଟିତ। ଏଠି ଆମର ସୁଭାଷ ବାବୁ, ଏସ୍ କେ ଅମନ ସାର୍ ପ୍ରତିଦିନ ଯେଉଁ ପରିଶ୍ରମ କରି ଆସୁଛନ୍ତି କନ୍ଧମାଳ ଜିଲ୍ଲା ପାଇଁ, ମ୍ୟାନେଜିଂ ଟ୍ରଷ୍ଟି ଅମନ ସାର୍ଙ୍କର ଦୃଢ଼ ନେତୃତ୍ୱ, ଦୃଢ଼ ପରିଶ୍ରମ, ଏକ ଉନ୍ନତ ଚିନ୍ତାଧାରା, ସାଇଟ୍ରସ୍ ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହୋଇ ବି ସେ କନ୍ଧମାଳ ଜିଲ୍ଲା ପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି। ପ୍ରତ୍ୟେକ ଦିନ ତାଙ୍କରି କଥା ଯେ କନ୍ଧମାଳ କେବେ ଯିବା, ସେ ଦିନ ନିଶ୍ଚିତ ରୂପେ ସେଇ କଥାର ଏକ ଶେଷ ଦିନ ହେବାକୁ ଯାଉଛି। ତ ଯାହା ହେଉ, ଧନ୍ୟବାଦ ଅମନ ସାର୍, ଧନ୍ୟବାଦ ସୁଭାଷ ବାବୁ। ଆପଣଙ୍କର ଉତ୍ତମ ନେତୃତ୍ୱ ସକାଶେ ଆଜି କନ୍ଧମାଳ ଜିଲ୍ଲାରେ ଶିଶୁ ଖାଦ୍ୟ ପ୍ରକଳ୍ପର ବଣ୍ଟନ ନିମନ୍ତେ ଆମେ ଯେଉଁ ପ୍ରୟାସ କରିଛୁ, ତାକୁ ନିଶ୍ଚିତ ରୂପେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏତଦ୍ ବ୍ୟତୀତ ପ୍ରତି 10 ଜଣେ ଜଣେ ଲିଡର ବାଛିବାକୁ ଆମେ ଡିସି ଅନୁମତି ଦେଇଥିଲୁ, ନିର୍ଦ୍ଦେଶନାମା ଜାରି କରିଥିଲୁ। ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଏସ୍ କେ ଅମନ ଏବଂ ଡିସି ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଲିଡରମାନଙ୍କର ନାମ ଘୋଷଣା କରିବେ ଆମର କନ୍ଧମାଳର ଡିସି ସୁଭାଷ ବାବୁ। ତ ଆପଣମାନେ ଜାଣି ରଖିବା ଦରକାର, କେଉଁ କେଉଁମାନେ ଲିଡର ହେଲେ, ସେମାନଙ୍କର କଥାକୁ ମାନ୍ୟତା ଦେଇ ଆପଣମାନେ ଆଗକୁ ଆଗେଇଲେ ବହୁତ ବହୁତ ଭଲ କଥା।
ଇତିମଧ୍ୟରେ କନ୍ଧମାଳର ଲିଡର ଜିପି ଲେବୁଲ ଘୋଷଣା, ସାର୍ଙ୍କ ଘୋଷଣାନାମା ଅନୁସାରେ ପୁଷ୍ପାଞ୍ଜଳି ଗୌଡ଼, ଏନ୍ଏସି ଫୁଲବାଣୀ, ସୁନୀତା ପ୍ରଧାନ, ଗୁଦାରୀ, ଖଜୁରପଡ଼ା, ଅରୁନ୍ଧତୀ ପ୍ରଧାନ, ଆଦାସୀପଡ଼ା, ଖଜୁରପଡ଼ା, ସୁନୀଲି ରାଣୀ ପ୍ରଧାନ, କୁସୁମେଣ୍ଡି, ଚକାପାଦ, ହେମଲତା ମଲ୍ଲିକ, ବ୍ରାହ୍ମଣପଦା, ଚକାପାଦ, ନୟମୀ ଦିଗାଲ, କୁର୍କୁଟୁପା, ତୁମୁଡ଼ିବନ୍ଧ, ସଫଳା ମଣ୍ଡଳ, ମୁଣ୍ଡିଗଡ଼, ତୁମୁଡ଼ିବନ୍ଧ, ମନ୍ଦାକିନୀ ମଲ୍ଲିକ, ଟିକାବାଲି, ଆଉ ଧରିତ୍ରୀ ଦେଉରୀ, ପାବୁରିଆ, ଟିକାବାଲି, ଭାଗ୍ୟଲକ୍ଷ୍ମୀ କହଁର, ପବିଙ୍ଗିଆ, ତିରିଙ୍ଗିଆ, କାଦମ୍ବରୀ କହଁର, ଗୁଛାପଡ଼ା, ତିରିଙ୍ଗିଆ, ସଙ୍ଗୀତା କହଁର, ତିରିଙ୍ଗିଆ, ମାଲିନୀ ପ୍ରଧାନ, ମଣ୍ଡାକିଆ, ରାଇକିଆ, ଯାଜ୍ଞସେନୀ ମଲ୍ଲିକ, ମାଣିକେଶ୍ୱରୀ, ରାଇକିଆ, ସ୍ୱପ୍ନାରାଣୀ ନାୟକ, ଏନ୍ଏସି 2, ବାଲିଗୁଡ଼ା, ମହେଶ୍ୱତା ପରିଛା, ବାଟାଗୁଡ଼ା, ବାଲିଗୁଡ଼ା, ଲୀଳାବତୀ ମଲ୍ଲିକ, ଗ୍ରେସିଙ୍ଗିଆ, ଉଦୟଗିରି, ଅମିତା ନାୟକ, ଏନ୍ଏସି, ଉଦୟଗିରି, ସ୍ୱପ୍ନା ସରସ୍ୱତୀ ଖଣ୍ଡଗିରି, ଆଟିମାହା, କେନୁଆଗାଁ, ଅପାଳି ଅପରାଜିତା ନାୟକ, ପଞ୍ଜାମଣ୍ଡି, କେନୁଆଗାଁ, କମଳିନୀ ଦିଗାଲ, ଗ୍ରୀନବାଡ଼ି, ଦାରିଙ୍ଗବାଡ଼ି, ମିନତୀ ପ୍ରଧାନ, ସାନିକେତା, ଦାରିଙ୍ଗବାଡ଼ି, ସୁମିତ୍ରା କୁମାରୀ ନାୟକ, ତାଜୁଙ୍ଗିଆ, ଦାରିଙ୍ଗବାଡ଼ି, ବିଶାମିନା ସିଂ, ସରପୁର, କୋଟଗଡ଼ ଏବଂ ଦୀପଶିଖା ପ୍ରିୟଦର୍ଶିନୀ, କୋଟଗଡ଼।
ଧନ୍ୟବାଦ ସୁଭାଷ ବାବୁ। ଆପଣମାନଙ୍କୁ ଲିଡରର ପରିଚୟ ପ୍ରଦାନ କରିଥିଲେ ଡିସି ସୁଭାଷ ଚନ୍ଦ୍ର ବେହେରା। ଆଗକୁ ଆଗକୁ ଅନେକ କଥା କିଛି ଅଛି। ଆପଣମାନଙ୍କର ଦୃଢ଼ ନେତୃତ୍ୱ, ଦୃଢ଼ ପରିଚୟ ଦ୍ୱାରା ଆମେ କନ୍ଧମାଳ ଜିଲ୍ଲାକୁ ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଜିତିବାକୁ ଚାହୁଁଛୁ, ଡିଷ୍ଟ୍ରିବ୍ୟୁସନ ରେମୁନେସନ ସେରିମନିକି ଆପଣ ନିଶ୍ଚିତ ରୂପେ ଅପେକ୍ଷା କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମେ କିଛି ଥର ଗସ୍ତ କରିଥିଲୁ କନ୍ଧମାଳ ଜିଲ୍ଲା। ଆମର ସେ ମ୍ୟାଡ଼ାମ୍ ଅଛନ୍ତି, ସୁଜାତା ମ୍ୟାଡ଼ାମ୍, ତାଙ୍କର ଯେଉଁ ଦକ୍ଷତା ଆମେ ନିକଟରୁ ଦେଖିଛୁ, ଦୂରରୁ ବି ଦେଖିଛୁ। କିଛି ଜଣ ଲିଡର ମାନଙ୍କର, ଆମର ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଯେଉଁ ଜୋନାଲ ଡାଇରେକ୍ଟର ଅଛନ୍ତି, ଯାହା ହଉ ସେମାନଙ୍କର ଅତୁଳନୀୟ ଅବଦାନ, ଅତୁଳନୀୟ କଥା, ଅତୁଳନୀୟ ଚିନ୍ତାଧାରା, ଏକ ଉନ୍ନତ ଚିନ୍ତାଧାରା ସକାଶେ ଆମେ ନିଶ୍ଚିତ ରୂପେ କନ୍ଧମାଳ ଜିଲ୍ଲାରେ ଏକ ଉନ୍ନତର ନିଶ୍ଚିତ ରାସ୍ତାକୁ ଆସିଛୁ। ସମସ୍ତ କାର୍ଯ୍ୟ ସମସ୍ତ ଟୋକନ ସହ ସମସ୍ତ ଗେଟ୍ ପାସ୍ ବି ବଣ୍ଟନ ସରିଲାଣି। ଆପଣମାନେ ନିଶ୍ଚିତ ରୂପେ ହେଇଯାଆନ୍ତୁ ଯେ ନିଶ୍ଚିତ ରୂପେ ବେବି ଫୁଡ୍ ବଣ୍ଟନ କରାଯିବ। ସମସ୍ତ ନେତୃତ୍ୱମାନଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତ ନିଜର ଘର ଦ୍ୱାର ଛାଡ଼ି ଆପଣ ଦୀର୍ଘ 72 ଘଣ୍ଟା ପର୍ଯ୍ୟନ୍ତ ଆପଣ ଅଫିସରେ ରହିଲେ ଆହୁରି ଭଲ ହେବ। କାରଣ ଆପଣମାନେ ଅଫିସରେ ରୁହନ୍ତୁ, ଆମେମାନେ ନିଶ୍ଚିତ ଯାଇ ପହଞ୍ଚିବୁ। ଆମେମାନେ ଯଦି ଏଠାକୁ କିଛି ପ୍ରତିନିଧି ଆସିବାର ଅଛି, କିଛି ପରିଚାଳନା ବୋର୍ଡ଼ ଆସିବାର ଅଛି, ଆପଣମାନେ ନିଶ୍ଚିତ ରୂପେ ଏଠାକୁ ଆସିବେ।
ଯେଉଁ ନିର୍ଦ୍ଦେଶ ସାଇଟେକ୍ଟ ଓଡ଼ିଶା ଦ୍ୱାରା ଦିଆଯିବ, ଆପଣମାନେ ତାକୁ ପାଳନ କରିବେ ଏବଂ ଏକ ଆପଣ ଆଉ ଆମର ଏକ ଦୃଢ଼ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେବ ଶିଶୁ ଖାଦ୍ୟ ପ୍ରକଳ୍ପ। ଯାହା ହେଉ, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ତ୍ୟାଗ ଦରକାର, ସମସ୍ତଙ୍କର ପରିଶ୍ରମ ଦରକାର, ସମସ୍ତଙ୍କର ସାଇଟେକ୍ଟ ଓଡ଼ିଶାକୁ ଭଲ ପାଇବା ଦରକାର। ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଶିଶୁ ସେବା କରନ୍ତୁ ଏବଂ କନ୍ଧମାଳ ଜିଲ୍ଲାକୁ ଜିତାନ୍ତୁ। ଆମେ ସୁଭାଷ ଚନ୍ଦ୍ର ବେହେରା, ସୁଜାତା ମ୍ୟାଡ଼ାମ, ବିଭିନ୍ନ ପ୍ରକାର ଆମର ସମସ୍ତ ଡାଇରେକ୍ଟର ଭାଇମାନେ, ସମସ୍ତ ଜୋନାଲ ଭାଇମାନେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ତାହା ମୁଁ ପାଖରେ ଥାଇ ମଧ୍ୟ ଦେଖିଛି। ଏ ଗୋଟେ ଦିନ ଭିତରେ ବି କନ୍ଧମାଳରେ ସବୁ କିଛି ହେଇଥାଏ। ଯାହାର ଯାହା କମ୍ପ୍ଲେନ୍ ଅଛି, ଆମକୁ ନିଶ୍ଚିତ ରୂପେ ଜଣାନ୍ତୁ। ଅଯଥା ଆଗକୁ କୌଣସି ପ୍ରକାର କମ୍ପ୍ଲେନକୁ ଗ୍ରହଣ କରାଯିବ ନାହିଁ। ତ ନିଶ୍ଚିତ ରୂପେ ମୁଁ ନିଜେ ଯିବି କନ୍ଧମାଳ ଏବଂ ନିଜେ ବର୍ତ୍ତମାନ ବ୍ୟବସ୍ଥାରେ ସାମିଲ ହେବା ସହ ଯଦି ଆପଣମାନେ ସହଯୋଗ କରିବେ, ନିଶ୍ଚିତ ରୂପେ ଆମେ 2 ଦିନିଆ ଗସ୍ତରେ କନ୍ଧମାଳ ଯିବୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ଆମେ ସୁଭାଷ ବେହେରାଙ୍କୁ ଆଜି ଆସନ୍ତାକାଲି ବିଜ୍ଞପ୍ତି ସାରା ଓଡ଼ିଶାରେ ଯେଉଁ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ତାର କାର୍ଯ୍ୟ ଆରମ୍ଭ କରିବ, ସେହି ଜିଲ୍ଲାକୁ କାଲି ଆସନ୍ତାକାଲି ନୋଟିଫିକେସନ ଜାରି କରାଯିବ। ସେହି ନୋଟିସ୍ ଅନୁସାରେ, ବିଜ୍ଞପ୍ତି ଅନୁସାରେ ଆପଣ ନିଶ୍ଚିତ ରୂପେ ପ୍ରସ୍ତୁତ ହୋଇ ରହିବେ। ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ଆରମ୍ଭ କରାଯିବ। ନିହାତି ରୂପେ ସମସ୍ତ ବିବରଣୀ ମୁଁ ପ୍ରଦାନ କଲି। ଯଦି କୌଣସି କାହା ମନରେ କିଛି କେତେବେଳେ କେଉଁଠି କିଛି ବା ସନ୍ଦେହ ଅଛି, ତାହେଲେ ନିଶ୍ଚିତ ରୂପେ ବାର୍ତ୍ତା ମାଧ୍ୟମରେ ଆପଣ ଜଣାନ୍ତୁ ଆମକୁ, ନିଶ୍ଚିତ ଆମେ ତାର ସମାଧାନ କରିବୁ। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ ସାଇଟେକ୍ଟ ଓଡ଼ିଶାରେ ଏକ ଫ୍ୟାମିଲି। ଏ ପରିବାର ଭିତରେ ମତାନ୍ତର ମନାନ୍ତର କିଛି ନଥିବା ଦରକାର। ଆମେ ସାମୂହିକ ଏକ ଭାବରେ ଲଢ଼ିବା, ନିଶ୍ଚିତ ରୂପେ କନ୍ଧମାଳ ଜିତିବ। ମୁଁ ଆସନ୍ତାକାଲି ପୁଣି ବାର୍ତ୍ତା ମାଧ୍ୟମରେ ନୋଟିଫିକେସନ ଜାରି କରିବା ସହିତ ଆପଣମାନଙ୍କ ପାଖକୁ ଆସିବି ନିଶ୍ଚିତ ରୂପେ। ଏତିକିରେ ମୋ ବାର୍ତ୍ତାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।